ମଡେଲ ତଥା ଅଭିନେତ୍ରୀ ପୁନମ ପାଣ୍ଡେ ଜୀବିତ ଅଛନ୍ତି। ସେ ଜୀବିତ ଥିବା ନେଇ ତାଙ୍କ ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ଏକ ଭିଡିଓ ଜାରି କରାଯାଇଛି। ସର୍ଭିକାଲ କ୍ୟାନ୍ସରର ସଚେତନତା ପାଇଁ ସେ ଏପରି କରିଥିବା କହିଛନ୍ତି। ତେବେ ଗତକାଲି ଅଭିନେତ୍ରୀ ପୁନମ ପାଣ୍ଡେ ସର୍ଭିକାଲ କ୍ୟାନ୍ସରରେ ଶିକାର ହୋଇ ତାଙ୍କର ଦେହାନ୍ତ ହୋଇଥିବା କଥା ତାଙ୍କ ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଏବଂ ଏନେଇ କାଲି ଜାତୀୟ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ଆଜି ସେ ଜୀବିତ ଥିବା ଜଣାପଡ଼ିଛି। ତେବେ ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ବିଷୟରେ କହିବାକୁ ଗଲେ ସେ ଅନେକ ଫିଲ୍ମ କରିଛନ୍ତି। ପୁନମ ପାଣ୍ଡେ 2013 ମସିହାରେ ଫିଲ୍ମ ନଶା ଜରିଆରେ ଡେବ୍ୟୁ କରିଥିଲେ। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ସହ ରିଆଲିଟି ଶୋରେ ସେ ଅଂଶଗ୍ରହଣ କରି ଚର୍ଚ୍ଚାକୁ ଆସିଥିଲେ। ଗତକାଲି ପୁନମଙ୍କ ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ତାଙ୍କର ମୃତ୍ୟୁ ନେଇ ଏକ ପୋଷ୍ଟ ସେୟାର କରାଯାଇ ସୂଚନା ଦିଆଯାଇଥିଲା। ଉକ୍ତ ପୋଷ୍ଟରେ ଲେଖାଯାଇଥିଲା, ଆଜି ସକାଳ ଆମ ପାଇଁ କଷ୍ଟକର ରହିଛି। ଅତ୍ୟନ୍ତ ଦୁଃଖର ସହ ଜଣାଉଛୁ ଯେ ଆମ ସମସ୍ତଙ୍କର ଅତି ପ୍ରିୟ ପୁନମ ପାଣ୍ଡେଙ୍କର ଦେହାନ୍ତ ହୋଇଯାଇଛି। ସର୍ଭିକାଲ କ୍ୟାନ୍ସରରେ ଆମେ ଆମ ପ୍ରିୟ ପୁନମଙ୍କୁ ହରାଇଛୁ। ଅଭିନେତ୍ରୀଙ୍କ ଦେହାନ୍ତ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଇଣ୍ଡଷ୍ଟ୍ରି ଏବଂ ଫ୍ୟାନ୍ସଙ୍କ ମହଲରେ ଶୋକର ଛାୟା ଖେଳିଯାଇଥିଲା। କିନ୍ତୁ ଆଜି ସେ ଜୀବିତ ଥିବା ନେଇ ତାଙ୍କ ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ଏକ ଭିଡିଓ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।